ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁ ଆପଣମାନେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଏଇଟା କେନେ ଆମେ ମନ୍ଦିର ଯାଉଛୁଁ। ଦେଖୁନ୍, ଆମର୍ ଗାଡ଼ିରେ ନାଇଁ ଯାଇ କୁହନ୍ତୁ, ଆମେ ଅଟୋରେ ଯାଇଛୁଁ। ଏଇଟା ଭଟଲିକେ ଆମେ ପହଞ୍ଚି ଗଲୁ। ଆମେ ଯିମା ଆଜିକା କେଦାରନାଥ ମନ୍ଦିର, ଯେନ୍ଟାକି ଉମାଭନା। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭିଉ ନା? ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି, ମଝିରେ ରାସ୍ତା, ବହୁତ ଭଲ ଲାଗୁଥିଲା। ବାକି ଆମେ ଯାଇଥିଲୁ ମନ୍ଦିର ଯେ, ଆର୍ ମୁଇଁ କିନି ଆଗରୁ ଇନକେ ଦୁଇ ତିନି ଥର ଯାଇଥିଲି କୁହନ୍ତୁ। ଆଉ ଏଇଟା ଫେର୍ ଘାଏ ଗନୁ। ଦେଖୁନ୍, ମନ୍ଦିରକେ ଆମେ ପହଞ୍ଚି ଗନୁ। ଆଉ ଏଇଟା ମନ୍ଦିର ସାମ୍ନାରେ ଯେନ୍ ଦୋକାନ ମାନେ ଥିସି କିନି, ସେନୁ ଏଇଟା ସାମାନ ସବୁ ଘିନି ନଉଛୁ, ପୂଜା ସାମାନ। ପୂଜା ସାମାନ ଘିନି ଘୁନା କରି ଆମେ ଯିମା ଭିତରକେ, ଭିତରେ ପୂଜା କର୍ମା। ବାକି ଭିତରେ ତ ପୁରା ତାର୍ ମାନେ ଯାଇ ନାଇଁ ହୁଏ ଭଲିଆ ଲାଗୁଛି, ଏତେ ଭିଡ଼ ଅଛନ୍ ଯେ। ଦେଖିପାରୁଥିବେ ଆପଣମାନେ କେତନି କେତେ ଭିଡ଼। ଏତେ ଲାଇନ୍ ଲାଗିକରି ଠିଆ ହେଲା ବେଲେ ମୁସ୍କିଲ୍ ଏ। ହେନ୍ତା ସକାଲୁ ଧରିନିଅ, ଯଦି ବି ସକାଲୁ ଗଲେ କିନି, ଫିର୍ ବି ତ 1-1:30 ବାଜିଯିବା ହେନ୍ତା ଠିଆ ହେଇ ହେନେ। ଛୁଆ ପିଲା ଧରିକରି କିନି ହେନ୍ତା ଠିଆ ହେଇ ନାଇଁ ହୁଏ। ହେଥିର୍ ଲାଗି ବୋଲିକରି ଆମେ ଦେଖ୍ମା, ସୁବିଧା ଦେଖିକିରି ବାହାରେ ପୂଜା ପାଠ କରିକିରି ପଳେଇ ଆଇମା। ଦେଖୁନ୍, କେତନି କେତେ ଭିଡ଼ ଦେଖିପାରୁଥିବେ। ଆଉ ପାଖେ କିନି ଏଇଟା ବନଟେ ବି ଅଛି, ଗଛ୍ ମାନେ ବି ଅଛେ କୁହନ୍ତୁ, ଗଛ୍ ମାନେ ଅଛେ। ଆର୍ ଏତେ ଗରମ ଲାଗୁଥିଲା ଭିତରେ ଏଇନା କୁହନ, ଖରା ବି ହଉଥିଲା ଇଆଡ଼େ। ଆଉ ଲୋକ୍ ଯେନେ ଥିସନ୍ ସେନେ ବେଶୀ ଗହଲି ହେଲେ ବେଶୀ ଟିକେ ଗରମ ଲାଗ୍ସି କିନି କୁହନ୍ ତ, ହେନ୍ତା। ଆଉ ଏଇଟା ଦେଖୁନ୍, ଭିଡ଼ ବୋଲି ଭିଡ଼ ପୁରା ଥିଲେ, ବହୁତ ଭିଡ଼। ଦେଖୁନ୍, ଏଇଟା ହନୁମାନ ମାନେ ବି ଆଇଛନ୍ ଆଉ ଜାଣା ଦେଲେ ଖାଇ ପକଉଛନ୍। ବିସ୍କୁଟ୍ ଦିଅ କି କଦଳୀ ଦିଅ, ଜାଣା ଦେଲେ ସେମାନେ ଖାଉଛନ୍ ଆରାମସେ ବସିକିରି। ଦେଖୁନ୍, ନିନି ଦେଖିକିରି ଆମର କେତେ ଖୁସି ହେଇଯାଉଥିଲା। କେନ୍ତା ବୋଇଲେ କି ଘରକେ ଇନକେ ଆଇଲେ ବି କିନି ହନୁମାନ ମାନେ ଦେଖିଲେ କେତେ ଖୁସି, ହନୁ ହନୁ ବୋଲତେସି। ଆର୍ ଦେଖି ଯାଇକି ଠିଆ ହେଇଥିବାନ, ମୁଇଁ କହେସି ତାକେ, "ଏ ବେଟା, ହନୁମାନ ଧରିକି ପଲାବି, ପଲେଇଆ, ଟେକି ନେବେ ତୋତେ" ବୋଲେ ଡରେ ନାଇଁସି। ଯାଇକି ଠିଆ ହେଇଥିବା, ହନୁ ହନୁ କରୁଥିବା ହେନ୍ତା। ଆଉ ଏଇଟା ଦେଖୁନ୍, ଛୁଆମାନେ ଇନୁ ଡେଗୁଛନ୍ କେନ୍ତା ଯେ ଗାଧଉଛନ୍। ହେନ୍ତା ତାଙ୍କୁ ମଜା ଲାଗୁଥିବା କାଁ ସେ ଯେ ଗାଧଉଛନ୍ ନହେନେ ଦୁଇ ଚାରିଟା ପିଲା ସାଙ୍ଗ ହେଇକିରି। ଆଉ ଏଇଟା ଦେଖିପାରୁଥିବେ ଆପଣ, ଭିଡ଼ ବୋଲି ଭିଡ଼, ସବୁଆଡ଼େ ପୁରା ଭିଡ଼ ଥିଲେ, କେନ୍ ଜାଗା ବି ଖାଲି ନାଇଁ, ଏତେ ଭିଡ଼ ଥିଲେ ସେନ। ଆଉ ଏଇଟା ମନ୍ଦିର ପାଖେ ବନ୍ଦ ଅଛି, ଦେଖୁନ୍, ଲାଗିକରି ମନ୍ଦିର ଲାଗିକରି ବନ୍ଦ ଅଛି। ଆଉ ଯେନ୍ମାନେ କିନି ଏଇଟା ମାନେ ପୂଜା ମାନେ ସାରି ସାରିଲେନ, ସେମାନେ ହେବାଆଡ଼େ ଥିଲେ। ଆଉ ଏଇଟା ବାହାରେ ବାହାରେ ଦେଖୁନ୍, ଯେନ୍ମାନେ ଏଇଟା କିନ୍ଦ୍ରିବେ ଇନେ। ଆଉ ସେ ମନ୍ଦିର ଭିତରକେ ଯେନ୍ ଯିବାରଟା, ଯେନ୍ଟାକି ପାଏନ୍ ଢାଲି ଗଲେ ପାଏନ୍ ଢାଲି ନାଇଁ ହୁଏ, ଏତେ ଭିଡ଼ ଥିଲେ ଦେଖୁନ୍। ଆଉ ସେଆଡ଼େ ଅଛି ହେଟା ହନୁମାନ ମନ୍ଦିର। ଆମେ ସେଥର ଯାଇଥିଲୁ ଯେନ୍ତା ଭିଡ଼ ବୋଲି ଭିଡ଼ ଥିଲେ ଯେ, ବହୁତ ଭିଡ଼ ଯେ କିନି ହନୁମାନ ମନ୍ଦିର ଏକା ପୂଜା ପୂଜି କରିକିରି ପଳେଇ ଆଇଲୁ। ସେଟା କେନ୍ ଟାଇମ୍ ଥିଲା କା? ହଁ ତ, ହଁ, ଶିବରାତ୍ରି ଥିଲା, ଉପାସ ଦିନ ଥିଲା ସେଟା। ଆଉ ଆମେ ଯାଇଥିଲୁ ଆଜ୍ଞା ଆର୍ ମୁଇଁ। ସେ ଟାଇମ୍କେ ନିନି ନାଇଁ ହେଇତେ ଏତେ। ଦେଖୁନ୍, କେତେ ଲାଇନ୍ ଲାଗିଛନ୍ ଯେ, ବହୁତ ଭିଡ଼ ପୁରା ଅଛନ୍ ସବୁଆଡ଼େ। ଆର୍ ସମସ୍ତେ ଥିବେ ଆଗେ, ଆର୍ ଇ ଲୋକ୍ ଯାଇକରି ହେଲେ ଗଲି ଗୁଲା କରି ପୂଜା କରି ପାରବ କାଁ? ହେଟା ତ ଭଲ୍ ନାଇଁ ସେ, ହେନ୍ତା କରି ନାଇଁ ହୁଏ। କେନ୍ତା ବୋଲେ ସମସ୍ତେ ଭିତରେ ଲାଇନ୍ ଲାଗିଛନ୍ ନା, ଆମେ ପୂଜା କର୍ମୁ ବୋଲିକରି ଭାବୁଛନ୍ ସେମାନେ। ବୋଲେ ଇ ଲୋକ୍ ଯାଇକରି ଆଗେ ହେଲା ଛିଙ୍ଗରି ଛିଙ୍ଗୁଲା କରି ପୂଜା କରବ କାଁ? ହେଟା ଭଲ୍ ନାଇଁ ସେ। ସେଥିର୍ଲାଗି ବୋଲିକରି ହେଟା ଆଜ୍ଞା ଟିକେ ଭିଡ଼ିଓ ବନେଇ ଦଉଛନ୍ ଯେ ସବୁଆଡ଼େ ଦେଖେଇ ଦଉଛନ୍। ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ବହୁତ ଭିଡ଼ ଥିଲେ, ଲାଇନ୍ ଲାଗିଥିଲେ। ଆର୍ ଏନ୍ତା ଆସିକି ଏନ୍ତା ଭୁକେ ଶୋଷେ ଇଟା କାଣା ମନ୍ଦିର ଯିବ, ଖାଇକରି ଥୋଡ଼ି ନା ମନ୍ଦିର ଯିବ, କାଇଁ ଖାଇକି ଯିବ? ଆଉ ସେନେ ଅଟକି ଅଟକି କିନି ପୁରା ହାତ ଗୋଡ଼ କେନ୍ତା ଲାଗିଯାଏସି ସତେ, ହାତ ଗୋଡ଼ ଚିଇଁ ଯାଏସି। ତେହେରା ଦିନ ଆଇଲେ ବହୁତ ପୁରା ଇଟା ଲାଗ୍ସି। ଯେନ୍ ଦିନଟା ସେଦିନ ତ କିଛି ନାଇଁ ଲାଗେ, ହେନ୍ତା କଥା। ସେଥିର୍ଲାଗି ବୋଲି ବାହାରେ ବାହାରେ ଆମେ ପୂଜାପୂଜି କରିକରି ହେଟା ପଲେଇ ଆସ୍ନୁ। ଆର୍ କାଁ କର୍ମା କହୁନ୍, ଏନ୍ତା ଲାଇନ୍ ଲାଗି ତ ନାଇଁ ହୁଏ। ଛୁଆ ପିଲା ନେଇକିରି ନିଜେ ବଡ଼୍ ଲୋକମାନେ ହେଇଥିଲେ ଗୁଟେ ଅଲଗା କଥା। ହଁ ଗା, ଆମେ ଯେତେବେଳେ ହେଲେ ପୂଜା କର୍ମୁ ଅଟକିଥାଉଁ ବୋଲି ଭାବବୁ, ବାକି ଛୁଆମାନଙ୍କୁ ନେଇକରି ଏସବୁ ସମ୍ଭବ ନାଇଁ ହୁଏ। ଅଟକିକରି କେତେ ଲୋକ ଛୁଆ ଗୋଟେ ଭୋକେ ରହେବା, କେତେ ଲୋକ ତାକେ ଠିଆ କରବ, ହେନ୍ତା କଥା। ପାଇ କଲେ ବି ତ ବିରକ୍ତି ହେବା ନା, ପାଇ ହେବା ଗାଁ ଆଉ ଘଣ୍ଟା ଘଣ୍ଟା କରି। ସେଥିର୍ଲାଗି ବୋଲିକରି ଆମେ ବାହାରେ ପୂଜା କରିଦେଲୁ। ଆର୍ ଏଇଟା ବୁଲା କେନ୍ଦ୍ରା ଟିକେ କରିଦଉଛୁଁ ସବୁଆଡ଼େ। ଦେଖୁନ୍, ଆସିକି ଘରୁ ଯଦି ସବୁ ସାମାନ ନେଇଗଲେ ତାର୍ ମାନେ ସୋର୍ ହେସି। ଧରିନିଅ ଘି ଡବା ମୁଇଁ ସବୁ ନେଇକି ଯାଏସିଁ ଏକା ଯେବେ ବି ଯେନ୍କେ ଗଲେ। ବାକି ହେନେ ଘିନ୍ଲୁ କିନି ସବୁ ଯାକ ଜୁଗୁରି ଦେଲେ ବୋଲେ କିନି କେନେ ଘି ଡବା ଥିଲା, କେନେ କାଣା ଥିଲା, ସୋର୍ ନାଇଁ ମିଲୁଥାଇ। ଆଉ ସେ ଇଟା ଘି କୁଣି ମାନେ ବତୀ ମାନେ ଥିଲା କେଁ, ସେଟାକେ ମୁଇଁ ସେ ବେଲପତ୍ର ଠାନେ ଢାପି ହେଇଥିଲା ଯେ ସେଟା ଜରିରେ ବି ଥାଇଦେଲି। ହେନ୍ତା କଥା।
ଏଇଟା ଦେଖୁନ୍, ଆଜ୍ଞା ମୋତେ କହୁଛନ୍ ଭିଡ଼ିଓଟେ କରେ ବୋଲିକିରି, ଫଟୋଟେ କରେ ବୋଲି, ଫଟୋଟେ ହ ବୋଲି କହିଲେ ମୋତେ ଯେ ମୁଁ ବୋଲିକି ନାଇଁ ନାଇଁ, ମାକଡ଼ ମାନେ କରସ ପଛରେ ଆସିକି ବୁଲେଇ ହେଲେ ବୋଲି ହେଲେ ତୋତେ ଏନ୍ତା ଡର ଲାଗୁଛି, ଚାଲ ବୋଇଲେ ହେଟା। ଆର୍ ହେଟା ଫେର୍ ଭିଡ଼ିଓ ବନଉଥିଲେ ସେମାନେ, ମୋତେ ଫଟୋ ହ ଫଟୋ ହ ବୋଲୁଥିଲେ। ମୋତେ ଡର ଲାଗଲା, କାଁ କରସ ବୁଲେଇ ବୁଲା ହେଇଥିଲା ଆସିକିରି ପଛାଡ଼ୁ ବୋଲିକିରି ମୁଇଁ ଡରି ମରି। ଆଉ ଏଇଟା ଦେଖୁନ୍, ପୂଜା ପୂଜି ସମସ୍ତେ କରିଦଉଛନ୍ ଭୁର୍ସୁ ବାବା ଠାନେ, ନନ୍ଦୀ ବାବା, ଭୁର୍ସୁ ବାବା, ଯିଏ ଯେନ୍ଟା କହିପାରିଲା। ଆଉ ଏଇଟା ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ବହୁତ ହି ଭିଡ଼, ବହୁତ ହି ପୁରା ବହୁତ ଭିଡ଼। ଦେଖିଲେ ବହୁତ ପୁରା ଭିଡ଼ ସବୁଆଡ଼େ। ଦେଖୁନ୍, ପୁରା ସେ ମୂର୍ଷାନୁ ଏ ମୂର୍ଷା ପୁରା ସବୁଆଡ଼େ ଭିଡ଼। ନାଇଁ କହନ, ଗୋଟା ବଂଶାର ପୁରା ଗାଡ଼ି ମଟର ଥୁଆ ହେଇଥିଲା, ଏତେ ଭିଡ଼ ଥିଲେ ଯେ। ଆଉ ଏଇଟା ଦେଖୁନ୍, ଏନେ କିନି ପ୍ରସାଦ ଦଉଥିଲେ, ବୁନ୍ଦି ପ୍ରସାଦ ଯେ ସମସ୍ତେ ଏଇଟା ଛିନି ଛିନି ନେଇକିରି ଖାଉଥିଲେ ଟିକେ ପ୍ରସାଦ। ହେଟା ମୋତେ କହିଲେ ଆଜ୍ଞା, ତୁଇ ବି ଯାରେ ଆନବୁ ପ୍ରସାଦ ଟିକେ ଖାଇବୁ ବୋଲି କହିଲେ ବୋଲେ, ଯିମା ଯିମା, ତମେ ଆନଲେ ହେଲେ କାଁ ହେବା ବୋଲି ବୋଲେ ଗଲେ। ହେଟା ଫେର୍ ଦନାରେ ଟିକେ ମାଗି ଆନଲେ ବୋଲେ ଟିକେ ଟିକେ ପାଇଦେନୁ, ହେଟା ହିଁ କଥା ଏ। ଆଉ ତାପରେ ବୁଲା କେନ୍ଦ୍ରା କଲୁ ଆମେ। ଦେଖୁନ୍, ଏଇଟା କିନି ହେଇଥିଲା ନ, ହଁ, 12 ବାଜିଥିଲା ନ, ଫିର୍ ବି ଏତେ ଭିଡ଼ ଥିଲେ ତାଲି। ଦେଖିପାରୁଥିବେ ଆପଣମାନେ କେତେ କେତେ ଭିଡ଼। ଏଇଟା ବରଗଛଟେ ଅଛି, ବଡ଼ ବରଗଛଟେ ମନ୍ଦିର ସାମ୍ନାରେ। ଆଉ କିନି ଏନ୍ତା ବେଲେ ଭିଡ଼ ଭାଡ଼ ଟାଇମ୍ରେ ଗଲେ କିନି ଟିକେ ମଜା ନାଇଁ ଲାଗେ। କେନ୍ତା ବୋଲେ ଖାଲି ଲୋକ୍ ବାକ୍କେ ଦେଖ୍ବ, ଲୋକକେ ଦେଖ୍ବ ଆର୍ ଆସ୍ବ, ମହାପ୍ରଭୁକେ ଟିକେ ଦର୍ଶନ କରି ନାଇଁ ହୁଏ, ହେନ୍ତା କଥା। ଆଉ ଯଦି ବାକି ବେଲେ ଯିବ, ଏନ୍ତା ସୋଜ୍ ବେଲେ ଆରାମସେ ମହାପ୍ରଭୁ ଦର୍ଶନ କରିକି ଚିନ୍ତା ବସ୍ବ, ଖାଲି ଖାଲି ହେଇଥିବା, ବହୁତ ଭଲ୍ ବି ଲାଗ୍ସି। ଏଇଟା ଦେଖୁନ୍, ଆଜ୍ଞା ଆନି ସାରିଲା ପରେ ମୋତେ ଟିକେ ଦେଲେ ବୋଲେ ହେଟା ମୁଁ ଟିକେ ପ୍ରସାଦ ଧରିଛେଁ। ଖାଇବୁ କାଁଟା ବୋଲେ, ହଁ, ଆର୍ ଖାଇବା ଲାଗି ତ ଅନା ହେଇଛେ, କାଁ କର୍ମି ବୋଇଲେ ମୁଇଁ। ଆଉ ଏଇଟା ଦେଖୁନ୍, ମୀନା ବଜାର ଆଡ଼େ ଟିକେ ପଲେଇ ଆସିଲୁ ଆମେ ଘିନା ଘୁନି କରବାର୍ ଲାଗି କାଣା କାଣା ସାମାନ ନିନି ଲାଗି ତ ଯେବେ ବି କିନା ଆମେ ମନ୍ଦିର ଗଲେ ନିନି ଲାଗି ଗାଡ଼ି ଘୋଡ଼ା ଏଇଟା ସେଟା ଘିନିକିରି ଆନ୍ସୁଁ ସବୁବେଲେ ବୋଲେ ସେଥିର୍ଲାଗି ବୋଲେ ହେଟା ଟିକେ ବଛା ବୁଛି କରୁଥିଲି ମୁଇଁ। କ୍ଲିପ୍ ଟିକେ ମୁଇଁ ମୋର୍ ଲାଗି ଘିନିବି ବୋଲି। ଆଉ ମଙ୍ଗଳସୂତ୍ର ଟିକେ ଦେଖୁଥିଲି, ମଙ୍ଗଳସୂତ୍ର ଗୋଟେ ଆଣିକି ଆଇଲି ହେଟା ଦେଖୁନ୍। ଆଉ କିନି ଏନ୍ତା ମନ୍ଦିର ଫନ୍ଦିର ଗଲେ ଏନ୍ତା ବୁଲି ବୁଲା କରି ଘିନି ହେସି। ଦେଖୁନ୍, ନିନି କେବେ ଆଇସ୍କ୍ରିମ୍ ଖାଏ ନାଇଁ, ନିନି ହେଟା ଆଇସ୍କ୍ରିମ୍ଟେ ଧରିଛି ଆରୁ ମୋର୍ ପଛଆଡ଼େ ଓହ୍ଲେଇ ହେଇଛି। ଆଉ ଶୋଇବାର୍ ଲାଗି ସେ କିନି କାନ୍ଦୁଥିଲା ନ, 12:30 ବାଜିଥିଲା କିନି ବୋଲେ ସେ ଶୋଇବାର୍ ଲାଗି ତନା ଘନା ହେଉଥାଏ, ହେଟା କାନ୍ଦି ପକଉଥାଏ। ପାଞ୍ଚ ସାର୍ ହେଟା ବି ଦେଖିଲି ଯେ କିନି ଭଲ୍ ଲାଗ୍ଲା ଯେ ହେଟା ପାଞ୍ଚ ସାର୍ ଝୁମକା ବାଲା ପାଞ୍ଜଲ ମୁଇଁ ଆନି ପକାଲି। ଆଜ୍ଞା ଦେଖେଇ ଦଉଛନ୍, ଦେଖୁନ୍, ଏଇଟା 100 ଟଙ୍କା ବୋଲି କହୁଛନ୍ ବୋଲିଛି, ତୁଇ ଦେରେ ଏଇଟା ଘିନୁଛୁ ବୋଲିଥିଲେ ମୋତେ। ଆଉ ଏଇଟା ଦେଖୁନ୍, ଚୁଡ଼ି ଦୋକାନକେ ପଲେଇ ଆସିଲୁ। ଚୁଡ଼ି ମାନେ ରେଟ୍ ମାନେ ପଚାରନୁ, ଗୋଟେ 100, କେନ୍ଟା 200, କେନ୍ଟା 300 ଏନ୍ତା ବୋଲି କହୁଥିଲେ। ବାକି ଚୁଡ଼ି ନା ଆନି କହୁନ୍ ତ, କାଲି ଦେଖିଲି ଆର୍ ଆସିଲି। ଆମର ବରଗଡ଼ ହେଲେ ଚୁଡ଼ି କାଁ ହେଇଛି ମିଲ୍ସି ନ ଚୁଡ଼ି, ଆମେ ଇନୁ କାଣା ଫେର୍ ନେଇକି ଯିମୁ ବୋଲି ମୁଇଁ ବୋଇଲେ ଆଜ୍ଞା ବୋଇଲେ କି ସବୁଠାନେ ସବୁଟା ମିଲୁଛି, କେନ୍ଟା ନାଇଁ ମିଲବାର୍ ବୋଲିକରି କହୁଥାନ୍ ହେଟା ମତେ। ଆର୍ ନେନିକେ ମୁଇଁ ହେଟା ପାଇ କରିଛେଁ। ଦେଖୁନ୍, ସେ ପୁରା ଖିଜି ଯାଉଥାଏ ନ, ତାର୍ ମାନେ ଶୋଇବା ଲାଗି ଗହଦି ଗୁମକି ଯାଉଥାଏ କିନି ତାକେ ସେ ଶୋଇବାରେ ତନାଘନା ହେଇକରି ହେଟା କାନ୍ଦେ ରଡ଼ି ପକଉଥାଏ। ଆଉ ତାକେ ମୁଇଁ ଭର୍ତ୍ତି ଭର୍ତ୍ତି ଦଉଛେଁ, ଏଇଟା ତାକେ ସେଟା ତାକେ ବୋଲିକରି ବୋଲେ ସେ ହାତ ଲମଉଥାଏ, ସେ ବି ଧରବା ସେଟା ଖେଲନା ମାନେ। ଦେଖୁନ୍, ସବୁଆଡ଼େ ଏନେ ବି ଯେତେ ଭିଡ଼, ସେ ମନ୍ଦିର ବି ସେତେ ଭିଡ଼ ବହୁତଟେ ଥିଲେ। ଦେଖୁନ୍, ଏଟା ଆଗ୍କେ ଆଗ୍କେ ଆମେ ଦୁଇ ମା ଝି ପଲଉଛୁଁ। ଫେର୍ କେନ୍ ଦୋକାନ ଅଛି କାଣା ଟିକେ ଦେଖମୁ ବୋଲିକରି ସାମାନ। ଆଉ ଏଇଟା ଦେଖୁନ୍, ପକୋଡ଼ି ଦୋକାନଟେ ବି ଲାଗିଥିଲା ଯେ ଆଜ୍ଞା ବୋଲେ ପକୋଡ଼ି ଖାଇବ କାରେ ମତେ କହିଲେ ଯେ କିବା ସୋମବାର କରିକି ପକୋଡ଼ି ଖାଇବ କାଁ ବୋଲିକରି ହେଟା ଟିକେ ଭିଡ଼ିଓ ଫେର୍ ବନେଇ ଦଉଛନ୍ ସେମାନେ ଏନ୍ତା। ଏଇଟା ଦେଖୁନ୍, ସାଇଡ଼୍ ସାଇଡ଼୍କେ ବହୁତଟେ ଦୁକାନ ଥିଲା ଏଇଟା, ନାସ୍ତା ବି ବିକୁଥିଲେ ଏଇନା। ଆମେ ଏଇଟା ପଲେଇ ଆଇଲୁ ଅଟୋ ପାଖକେ। ଆର୍ ଅଟୋ ପାଖେ ଏଇଟା କିନି ଦେଖୁନ୍, ଖେଲୁଥିଲେ ଛୁଆମାନେ ଯେ ପାଏନ୍ ଭିତରେ। ଆଜ୍ଞା କହିଲେ ବସାମା କାନି ନିକେ ବୋଲେ, ନାଇଁ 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 ବସ ବୋଲି ମୁଁ କହିଲି। ଆଉ ଏଇଟା ଆମେ ଘରକେ ପଲେଇ ଆଇମୁ ବୋଲିକି ବାହାରିଥିଲୁ। ଆଉ ଇହାଦେ କିନି ଆମେ ଏଇଟା ଘରକେ ପଲେଇ ଆସିନୁ କହୁନ୍ ତ। ଆଉ ବହୁତ ଲେଟ୍ ହେଇଗଲା, କେନ୍ତା ବୋଲେ କି ଆମେ ସବୁଆଡ଼େ ବୁଲି ବୁଲି ଦେଖିନୁ ବୋଲେ ସେଥିଲାଗି ହେନେ ଫେର୍ ବସିଦେନୁ ଟିକେ ବୋଲେ ସେଥିଲାଗି ଲେଟ୍ ହେଇଗଲା। ଇହାଦେ ଏଇଟା ପହଞ୍ଚିନୁ। ଆଉ ମୁଇଁ ହେନେ ଆର୍ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ ଆଉ କିଛି ବି ବେଶୀ, ତାର୍ ମାନେ ଏଇଟା ରାସ୍ତାରେ ଆଇଲା ବେଲେ ହିଁ ଭିଡ଼ିଓ ନାଇଁ ବନେଇନ। ଆଇଲା ବେଲେ କାଣା ଭିଡ଼ିଓ ବନାମି ଯାଏସୁନ ବୋଲେ କାଣା କି ନିନି ବି କାନ୍ଦୁଥିଲା, ବିରକ୍ତି ହେଇଯାଏ ପୁରା, ଗହଦି ଘୁମକି ଯାଏ କିନି କେନ୍ତା ଲାଗିଯାଏ ବୋଲେ ସେଥିର୍ଲାଗି ସେ କାନ୍ଦେ ରୋଡ଼େ ବୋଲେ ନାଇଁ ବନେଇନ ଭିଡ଼ିଓ ଫିଡ଼ିଓ। ଆଉ ମୋର୍ ବି ତ ମୁଣ୍ଡ ମୁଣ୍ଡ ପୁରା ଦୁଖେଇ ଗଲାନ, ମାନେ କହୁଛନ୍ ପୁରା ନାଇଁ କହୁନ୍ ଯେନ୍ତା ଲାଗୁଛି ଯେ ଦୁଇ ସାଇଡ଼୍ ପୁରା ଦୁଖେଇ। ଆମେ କାଣା କି ଘରେ ରହି ଜାନୁନ, ଆଉ ଟିକେ ବାହାରକେ ଯିବୁ ଏନ୍ତା ତାର୍ ମାନେ ଭିଡ଼ ଭାଡ଼ରେ ରଡ଼ା କିଲା ବେଶୀ ହେଲେ କିନି ଭଲ୍ ଲାଗେନି। ଯେନ୍ତା ଆମେ ଶାନ୍ତିରେ ଘରେ ଅଛୁ। ଆମେ ଏନ୍ତା କରୁ ଆଇଛୁ ବୁଲି ବୁଲାକି ଯିମା ସବୁଆଡ଼େ ବୋଲି କହେସନ୍ ବୋଲେ ହେଟା ମୁଇଁ ଫେର୍ ହଁ ବୋଲିଦେସି, ଆର୍ କାଁ କର୍ମା। ଆଉ ଏଇଟା ଗୋଟେ ନିନି ଆସିଗଲା ଦେଖୁନ୍, ଆଉ ଧରିକରି ମୋବାଇଲରେ ଚାଲିଛି ତାର୍ ହେଲା। ଆଉ ଯାଏସି ମୁଇଁ ତ ଏଇଛେନ୍ ଶାଢ଼ୀ ସୁଢ଼ା ତାର୍ ମାନେ ଚେଞ୍ଜ କରିଦେଇ ସାରିଲିନ, ମୁଇଁ ବଦଲେଇ ଦେଲିନ ସବୁ। ଆଉ କାଣା କି ଶାଢ଼ୀ ପିନ୍ଧିକି ରହିଲେ ନା ବିରକ୍ତି ଲାଗ୍ସି। ଆମେ ଯେଥିରୁ ଆମେ ଘରେ ଥିଲେ ନାଇଟି ପିନ୍ଧୁଛୁ, କେତେବେଳେ କେନ୍ ହାଲକା ଶାଢ଼ୀ, ତାର୍ ମାନେ ହାଲକା ଶାଢ଼ୀ ପିନ୍ଧିକିରି ରହିହେସି। ଆଉ ଫିର୍ ବି ତ ମୁଇଁ ଦିନ ଭର୍ ବି ନାଇଁ ପିନ୍ଧିପାରେ ଏକା, କେନ୍ତା ବୋଲିକି ତାର୍ ମାନେ ମୋତେ ଗୋଟେ ଅଲଗା ଲାଗ୍ସି ନାଇଟି ଯେହେତୁ ମୁଇଁ ପିନ୍ଧି ଜାନିନ ବୋଲେ ହେଥିର୍ଲାଗି ବୋଲିକରି ମୋତେ ନାଇଟି ହିଁ ସୁବିଧା ଲାଗ୍ସି, ନାଇଟି ପିନ୍ଧିଲେ ମୋତେ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ସନ୍ଧ୍ୟା ସାଙ୍ଗେ ସାଙ୍ଗେ ପାଲ୍ଟି ଦେଲି ନାଇଟି ନୁଟା। ବାକି ଗୋଡ଼ ଟିକେ ଧୋଇମି ଆସି, ମୁହଁ ଟିକେ ଧୋଇମି। ମୁହଁ ପୁରା କଲା ହେଇଗଲାନ, ପୁରା କେଚକେଚା ହେଇଗଲାନ। କାଁ କର୍ମା, ଖରାରେ ବୁଲି ବୁଲି ହେନ୍ତା ହେଇଯାଇଛେ। ଆଉ ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ କରିବେ। ଭିଡ଼ିଓକୁ ମୁଇଁ କରୁଛେ। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଶିବ ଶମ୍ଭୁ।